ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଶେଷ ହୋଇଛି। ଶେଷ ଦିନରେ ହିନ୍ଦୀ ଓ ସଂସ୍କୃତ ଭାଷାରେ ପିଲାମାନେ ପରୀକ୍ଷା ଦେଇଛନ୍ତି। ଆସନ୍ତା ମାର୍ଚ୍ଚ 19 ତାରିଖରୁ ଖାତାଦେଖା ଆରମ୍ଭ ହେବ ଏବଂ ମେ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରଖିଥିବା ବୋର୍ଡ ପକ୍ଷରୁ କୁହାଯାଇଛି। ଏଆଇ କ୍ୟାମେରା ସହିତ ନୂତନ ଜ୍ଞାନକୌଶଳ ଚଳିତ ବର୍ଷ ପରୀକ୍ଷା ଶୃଙ୍ଖଳାକୁ ସହିତ କରିବା ସହିତ ପରିଚାଳନା କ୍ଷେତ୍ରରେ ମଧ୍ୟ ବହୁତ ମାତ୍ରାରେ ସହାୟକ ହୋଇପାରିଛି ବୋଲି ବୋର୍ଡ ସଭାପତି କହିଛନ୍ତି।
ସରିଲା ମାଟ୍ରିକ ପରୀକ୍ଷା। ହସଖୁସିରେ ପରୀକ୍ଷା କେନ୍ଦ୍ରରୁ ବାହାରିଲେ ଛାତ୍ରଛାତ୍ରୀ। ପରୀକ୍ଷା ସରିଥିବାରୁ ଆଶ୍ୱସ୍ତ ପରୀକ୍ଷାର୍ଥୀ। ଶେଷ ଦିନରେ ଛାତ୍ରଛାତ୍ରୀ ହିନ୍ଦୀ ଓ ସଂସ୍କୃତରେ ପରୀକ୍ଷା ଦେଇଛନ୍ତି। ଚଳିତ ଥର ସବୁ ବିଷୟର ପ୍ରଶ୍ନ ସହଜ ଥିଲା। ପରୀକ୍ଷା ବି ଭଲ ହୋଇଛି ବୋଲି କହିଛନ୍ତି ଛାତ୍ରଛାତ୍ରୀମାନେ। ଚଳିତ ବର୍ଷ ମାଟ୍ରିକ ମଧ୍ୟମା ମୁକ୍ତ ବିଦ୍ୟାଳୟ ପରୀକ୍ଷା 5,22,336 ଜଣ ପରୀକ୍ଷାର୍ଥୀ 3133ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି। ତେବେ ଶେଷ ଦିନରେ କେହି ଏମ୍ପି ହୋଇନାହାନ୍ତି।
ଆଜି ବହୁତ ବଢ଼ିଆ ହେଇଛି। ଆଉ ସାଂସ୍କ୍ରିଟରେ ମୁଁ ଭାବୁଛି ମୋ 100 ଉପରେ ରହିବ। ସବୁ ବହି ଭିତରୁ କ୍ୱେଶ୍ଚନ୍, ମାନେ ପ୍ରଶ୍ନାବଳୀରୁ ସବୁ କ୍ୱେଶ୍ଚନ୍ ଆସିଥିଲା ଆଉ MCQ ବହି ଭିତରୁ ଆସିଥିଲା।
କେତେ କ'ଣ ରହିବ ବୋଲି ଆଶା?
100 ରହିବ।
ସାଂସ୍କ୍ରିଟରେ ବହୁତ ସର୍ଟ କୋଶ୍ଚିନ୍ ବହୁତ ଭଲ ଭାବରେ ହେଇଛି ଆଉ ଲଙ୍ଗ କୋଶ୍ଚିନ୍ ମଧ୍ୟ 50ରୁ 50 ଆସିବ ଏକ୍ସପେକ୍ଟେସନ୍। ଟୋଟାଲ୍ ଉପରେ 90ରୁ 100 ରହିବ ଏକ୍ସପେକ୍ଟେସନ୍ ଅଛି। ସର୍ଟ କୋଶ୍ଚିନ୍ 45 ଉପରକୁ, ଲଙ୍ଗ କୋଶ୍ଚିନ୍ 50 ସିଓର।
କେତେ ହାର୍ଡ ପ୍ରିପେୟାର କରିଥିଲ?
100%।
ପରୀକ୍ଷା ସରିଲା। ଆସନ୍ତା ମାର୍ଚ୍ଚ 19 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ମେ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇଁ ଲକ୍ଷ୍ୟ ରଖାଯାଇଥିବା ବୋର୍ଡ ପକ୍ଷରୁ କୁହାଯାଇଛି। ସୋସିଆଲ ସାଇନ୍ସ ସି ସେଟ୍ ପ୍ରଶ୍ନପତ୍ର ତ୍ରୁଟି ପ୍ରସଙ୍ଗରେ ବୋର୍ଡ କମିଟି ବୈଠକ ବସିବ। ଏନେଇ ପରୀକ୍ଷାର୍ଥୀ ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ବୋର୍ଡ ସଭାପତି। ମାଟ୍ରିକ ପରୀକ୍ଷା ସୁପରିଚାଳନା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସମସ୍ତଙ୍କ ସହଯୋଗରେ ଏଥର ପରୀକ୍ଷା ଭଲରେ ସରିଛି, କୌଣସି ଅସୁବିଧା ହୋଇନାହିଁ ବୋଲି କହିଛନ୍ତି ବୋର୍ଡ ସଭାପତି। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ହୋଇଥିବା ୱାଟରମାର୍କ ଓ କ୍ୟୁଆର୍ କୋଡ୍କୁ ମିଳିଛି ସୁଫଳ। କପି ରୋକିବାକୁ ସମସ୍ତ ପରୀକ୍ଷା କେନ୍ଦ୍ର ସମେତ ନୋଡାଲ ସେଣ୍ଟରରେ ଲାଗିଥିଲା ସିସିଟିଭି କ୍ୟାମେରା। 314 ନୋଡାଲ ସେଣ୍ଟର ସମେତ 600 ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଭିଡିଓ ବ୍ୟବସ୍ଥା କରାଯାଇଥିଲା। ବୋର୍ଡ ପରିସରରେ ହୋଇଥିବା କମାଣ୍ଡ ସେଣ୍ଟରରେ ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା। ଅନେକ ପରୀକ୍ଷା କେନ୍ଦ୍ରରେ ତ୍ରୁଟି ଧରିଥିଲା ଏଆଇ କ୍ୟାମେରା।
2025ର ପରୀକ୍ଷା ଆଜି ସମାପ୍ତ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଖାତା ଦେଖା ଆମର 19ରୁ, ଏଇ ମାସ 19ରୁ ଖାତା ଦେଖା ଆରମ୍ଭ କରିବୁ ଆଉ ରେଜଲ୍ଟ ଯେମିତି ଆମେ ମେ ମାସରେ ବାହାର କରୁ, ଚେଷ୍ଟା କରୁଛୁ। ଆମେ ମେ ମାସ ପ୍ରଥମ ସପ୍ତାହରେ ରେଜଲ୍ଟ ବାହାର କରିବୁ, ଚେଷ୍ଟା କରୁଛୁ। କିନ୍ତୁ ମୁଁ ପିଲାଙ୍କୁ ଆସ୍ୟୋର କରିପାରୁନୁ ଯେ ଏଇ ଡେଟ୍ରେ ହେବ। ପରେ ମୁଁ ଜଣେଇବି କେଉଁ ଡେଟ୍ରେ ହେବ, କିନ୍ତୁ ଆଶା କରୁଛି ଫାଷ୍ଟ ୱିକ୍ରେ ଆମେ ରେଜଲ୍ଟ ବାହାର କରିବୁ।
मैट्रिक एग्ज़ाम बहुत स्मूथ रहा है। हमारी तरफ से बिल्कुल ही बोर्ड को 100% सपोर्ट रहा है। हमने 548 सेंटर्स पर सीसीटीवी कैमरास डिप्लॉय किए हुए हैं और बहुत ही स्ट्रैटेजिक तरीके से हमने इनको इंस्टॉल किया था। यहाँ बैठे हमारे जितने भी ऑब्जर्वर्स हैं, अलॉन्ग विद our staff, उन्होंने इसको लगातार एग्ज़ाम डेज़ वाले दिन इसकी लाइव सीसीटीवी पे मॉनिटरिंग करी है। अब उस केस में सर, हमने सीसीटीवी कैमरास को इस तरीके से डिप्लॉय किया गया है कि एक बैक एंड ऑडिट टीम मेरी तरफ से ऑलरेडी तैनात थी, ताकि कोई भी अगर ऐसा केस आए तो हम सीधा ही बोर्ड को इंटीमेट कर सकें और बोर्ड अपने प्रोटोकॉल्स के अकॉर्डिंग उस पर एक्शन ले सकें।
ପରୀକ୍ଷା ସରିବା ପରେ ଛାତ୍ରଛାତ୍ରୀ ହାଲକା ହୋଇଛନ୍ତି ସତ, କିନ୍ତୁ ରେଜଲ୍ଟ କ'ଣ ହେବ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ ଆଉ 2 ମାସ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।